ବର୍ଷା ଦିଦି ବର୍ତ୍ତମାନ ବନାଉଛନ୍ତି ଆମର ଚିଲି କୋବି। ଚିଲି କୋବି ବନାଉଛନ୍ତି ବର୍ତ୍ତମାନ। ଭିଡ଼ିଓଟି ମୁଁ ବନାଉଛି, ଆପଣମାନେ ଦେଖନ୍ତୁ। ହେଉଛି ସେଇ ଉତ୍ତରପ୍ରଦେଶରେ ବର୍ତ୍ତମାନ ଆମେ ଆମର ରନ୍ଧାରନ୍ଧି ଚାଲିଛି, ଚିଲି କୋବି ବନାଉଛୁ ଆଜି।
ଆଉ ଜଣକୁ ବିହାନ, ଆଉ ଜଣକୁ ବିହାନ। ହଁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଉତ୍ତରପ୍ରଦେଶରେ ପୁଣି ଆଉଥରେ ଆମର ଖାଦ୍ୟ ବନାଉଛୁ। ଆଜି ଗୋଟେ ନୂଆ ଆଇଟମ୍ ହେଉଛି ଆମର ଚିଲି କୋବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ବର୍ଷା ଦିଦି ବନାଉଥିଲେ ଚିଲି କୋବି, ପୁଣି ସାର୍ ଆସିକି ବର୍ତ୍ତମାନ ବନାଉଛନ୍ତି। ଆଜି ଖାଦ୍ୟ ସମ୍ପୂର୍ଣ୍ଣ ବନା ଚାଲିଛି। ଗାଡ଼ି ବି ଆମର ଷ୍ଟାଣ୍ଡିଂରେ ଠିଆ ହୋଇଛି। ପୁରା ମେନ୍ ରୋଡ଼ ପାଖରେ ବର୍ତ୍ତମାନ ଆମେ ଆମର ଖାଦ୍ୟ ଆଜି ବନାଉଛୁ ଖାଇବା ପାଇଁ। ସମସ୍ତ କଳାକାରମାନେ ଲାଗି ପଡ଼ିଛନ୍ତି ଖାଦ୍ୟ ବନେଇକି ଭଳି ଖାଇବା। କାଲି ତ୍ରିବେଣୀରେ ବର୍ତ୍ତମାନ ଆମେ ସମସ୍ତେ ସକାଳୁ ସକାଳୁ ସ୍ନାନ ସାରି ପ୍ରଭୁଙ୍କୁ ଦର୍ଶନ କରିବୁ। ପୁଣି କାଲି କେଉଁଠାରେ କେଉଁଠିକି ଯିବୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି କାଲି କ'ଣ ପ୍ରୋଗ୍ରାମ୍ ଅଛି।
କ୍ୟାପ୍ସିକମ୍ ପକା, ପିଆଜ ପକା।
ସେ ୟୁପିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଉତ୍ତରପ୍ରଦେଶର ଦୃଶ୍ୟ ଇଏ। ଚିଲି କୋବି ବନା ହେଉଛି ଆଜି। ଏଇ ଭାତ, ଡାଲି, ଚିଲି କୋବି।
ଖୋଲା ଆକାଶରେ।
ଖୋଲା ଆକାଶ ତଳେ ରୋଷେଇ ଚାଲିଛି, ଆପଣ ଦେଖୁଛନ୍ତି ଖୋଲା ଆକାଶ, ପ୍ରବଳ କୁହୁଡ଼ି, ପ୍ରବଳ ଶୀତ। ସେଥିରେ ବି ଆମେ ଶୀତକୁ ଆମେ ଭୟ କରୁନୁ, ତଥାପି ଆମେ ରୋଷେଇ ଚଲେଇଛୁ, କାରଣ ଯେମିତି ହେଲେ ତ ପୁଣି ପେଟକୁ ଆଧାର ଖାଇବାକୁ ପଡ଼ିବ।
ହେବନି, ବହୁତ ସମୟ ଲାଗିବ।
ରୋଷେଇ ବର୍ତ୍ତମାନ ବନା ଚାଲିଛି, ଆପଣମାନେ ନିଶ୍ଚୟ ଦେଖୁଥିବେ।
ନାଇଁ, ସେ କରୁନାହାନ୍ତି କିଛି ରୋଷେଇ।
ଆଜି କ'ଣ କ'ଣ ଆଇଟମ୍ ହେଇଛି ଟିକେ?
ଦର୍ଶକ ବନ୍ଧୁଙ୍କୁ ନମସ୍କାର। ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ପ୍ରଥମେ ପ୍ରଣାମ। ଆମର ଏଠି ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ। ଏଠି ଭାତ, ଡାଲି, ଚିଲି କୋବି। ଏଠି ଖାଇକି ଆମେ ଗାଡ଼ିରେ ବର୍ତ୍ତମାନ ରେଷ୍ଟ ନେବୁ। ତାପରେ 4ଟା ରାତିରୁ ପୁଣି ସ୍ନାନ କରିସାରିକି ତ୍ରିବେଣୀରେ ଯିବୁ ଆମେ, କ'ଣ ତ୍ରିବେଣୀ ସଙ୍ଗମ।
ତ୍ରିବେଣୀ ସଙ୍ଗମରେ ସ୍ନାନ କରିବୁ।
ପ୍ରୟାଗଘାଟ ଯେଉଁଟାକୁ କହନ୍ତି ଆହ୍ଲାବାଦ, ସେଇଠିକି କାଶୀ ବିଶ୍ୱନାଥ, ତ ସେଠି ଦର୍ଶନ କରିବା ପାଇଁ ଯିବୁ। ତାପରେ ଏଇଠି ଆଉ କିଛି ଦିନ ପରେ ବି କୁମ୍ଭମେଳା ହେବାର ଅଛି, ତ ବହୁତ ଭିଡ଼ ଜମିଯିବ ଏଠି। ଆମେ କୁମ୍ଭମେଳା କିନ୍ତୁ ଦେଖିପାରିବୁନି, ଆମର ନାହିଁ ଇଏରେ। କ'ଣ କହିବି, ବାହାରେ ଏମିତି ମଜାମସ୍ତି କରିକି ଖାଇବାଟା ଗୋଟେ ଏମିତି ପ୍ରକାର ଗୋଟେ ଅନୁଭବ ହେଉଛି ଯେ ମାନେ ପୃଥିବୀର ସବୁ ଖୁସି ମିଳିଗଲା ଭଳିଆ ଲାଗୁଛି। କାହିଁକିନା ସବୁ ମୋ ଯାତ୍ରା ତରଙ୍ଗର ସମସ୍ତ ଭାଇମାନେ ମୋ ପାଖରେ ଅଛନ୍ତି ଆଉ ସମସ୍ତେ ମିଶିକି ରୋଷେଇବାସ, ମଜାମସ୍ତି, ଭଲ ମନ୍ଦ ସବୁଆଡ଼େ ବୁଲୁଛୁ, କରୁଛୁ, ସବୁ ମଜାମସ୍ତି କରୁଛୁ। ଆପଣମାନେ ବି ଏମିତି ଆସନ୍ତୁ, ସମସ୍ତେ ଫ୍ରେଣ୍ଡ ମାନେ ସାଙ୍ଗ ହେଇ ଏମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସବୁଆଡ଼େ ବୁଲନ୍ତୁ, ଦେଖନ୍ତୁ, ୟୁପିର ମଜା ନିଅନ୍ତୁ, ଉତ୍ତରପ୍ରଦେଶର। ଏମିତି ଆମ ଭଳିଆ ବି ରାସ୍ତାଘାଟରେ ଏମିତି ଭୋଜି କରିକି ଖାଆନ୍ତୁ, ମଜାମସ୍ତି କରନ୍ତୁ। ରହୁଛି।
ଆଜି ଅନେକ ଦିନର ଯେଉଁ ଅନୁଭୂତି ଥିଲା, ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ନିଶ୍ଚିତ ଭାବରେ ପୂରଣ ହୋଇଛି। ଆମେ ପ୍ରଥମରେ ଦେଖିଲେ ଯେ କି ପ୍ରଭୁ ରାମଲାଲାକୁ ଦର୍ଶନ କଲେ, ଆଜି କେତେ ଆନନ୍ଦ ଅନୁଭବ କଲେ ଯେ ତାଙ୍କର ଭକ୍ତ ପୁଣି ହନୁମାନଙ୍କୁ ଦର୍ଶନ କଲେ, ସରଯୂ ନଦୀ ଦେଖିଲେ। ସରଯୂ ନଦୀ କେତେ କେମିତି ଲାଗିଲା ଆଜି? ସତେ ଯେମିତି ସତେ ରାମ ଠାକୁରଙ୍କୁ ଆମେ ପାଖରେ ପାଉଛେ, କେମିତି ଲାଗିଲା?
ପ୍ରଥମେ ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲୁ, ତ ଆମର ମନରେ ଆଶା ନଥିଲା କି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବୁ କି ନା। ତ ଅଧା ରାସ୍ତାରେ ଆମ ମନ ଭାଙ୍ଗି ଯାଇଥିଲା, ଯେହେତୁ ଆମେ ବାଟ ଟିକେ ଭୁଲି ଯାଇଥିଲୁ। ଅଧା ରାସ୍ତାରେ ମନ ଭାଙ୍ଗି ଯାଇଥିଲା। ତ କ'ଣ କରିବା କ'ଣ କରିବା ହେଇକି ସବୁ ଛାଡ଼ିକି ପ୍ରଭୁଙ୍କୁ ଆଶ୍ରା କରିକି ପୁଣି ଆମେ ଚାଲିଲୁ। ତ ଆଜି ସକାଳୁ ସକାଳୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ ହେଇଗଲା, ଯାହା ହଉ ଜୀବନର ସବୁ ପାପ କ୍ଷୟ ହେଇଗଲା। ମୁଁ ତ ବହୁତ ଖୁସି। ପ୍ରଭୁଙ୍କ ଶରଣକୁ ଯାଇକି ପୁଣି ତାଙ୍କ ଭକ୍ତ ହନୁମାନଙ୍କୁ ମଧ୍ୟ ଦର୍ଶନ କଲୁ। ଏତେ ଭିଡ଼, ଏତେ ଜାମ୍ରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛୁ।
ସେ ପ୍ରଭୁ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଯାତ୍ରା ତରଙ୍ଗର ସବୁ ଭାଇମାନଙ୍କୁ ମୋର ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ମୋତେ ବି ଆଶୀର୍ବାଦ କରନ୍ତୁ, ଦର୍ଶକମାନେ ବି ଏମିତି ଆଶୀର୍ବାଦ କରିଥାନ୍ତୁ। ମୁଁ ବି ଆହୁରି ଆଗକୁ ଆଗକୁ ଯାଏ, ଆପଣମାନେ ବି ଆସନ୍ତୁ, ଏମିତି ମଜାମସ୍ତି ନିଅନ୍ତୁ।
ଆଜି ସରଯୂ ନଦୀରେ ଦେଖିଲେ ଅନେକ ଲୋକ ବୁଡ଼ ଦେଉଛନ୍ତି। ଆଉ ଆମେ ବି ଦର୍ଶନ କଲେ ସରଯୂ ନଦୀରେ କିଛି ପାଣି ଆଣିକି ମୁଣ୍ଡରେ ଛିଞ୍ଚିଛେ ଯେ ଆମେ ଅନେକ ଡେରି ହୋଇଯାଇଥିଲା, ସେତେ ସମୟ ହୋଇଥିଲା 2ଟା ହେଇଯାଇଥିଲା। ଆଉ ସରଯୂ ନଦୀ ଦେଖି କେମିତି ତୁମର କିଛି ଯେଉଁ ଅନୁଭୂତି, ବର୍ତ୍ତମାନ ସୀତା ଅଭିନୟର କିଛି ଅନୁଭୂତି ତ ନିଶ୍ଚିତ ମନେ ପଡ଼ୁଥିବ ସରଯୂ ନଦୀ କଥା।
ସରଯୂ ନଦୀର ସେମିତି କିଛି ଅନୁଭୂତି ନାହିଁ ତ, ଆମେ ସେଇ ଇଏକୁ ଯାଇନୁ, ସେଇ ସରଯୂ ନଦୀ ଆଡ଼େ ତ ସେଇ ଆଡ଼େ ଯାଇନୁ ଆମେ। ତ ସରଯୂ ନଦୀକୁ ଯାଇକି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି ଆଉ ମୋତେ କିଛି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି ଆମ ପିଲାମାନଙ୍କୁ ସମସ୍ତଙ୍କୁ। ତ ଏଇ ଠାକୁରଙ୍କର ଏଇ କାର୍ଯ୍ୟକଳାପ, ଏଇ ସ୍ମୃତି ଗୁଡ଼ାକୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆଉ ମନରେ ବି ଏମିତି ଗୋଟେ ଭାବନା ଆସୁଛି, ଏମିତି ପ୍ରଭୁ ଏମିତି ଘାସ ଦେଇଥିଲେ ଲକ୍ଷ୍ମଣ, ସେଇଟା ଲକ୍ଷ୍ମଣ ଘାଟି ନା କ'ଣ, ଲକ୍ଷ୍ମଣ ଘାସ ଘାଟି ନା କ'ଣ ଏମିତି ଗୋଟେ ନାଁ ଅଛି ତାର ସେ ସରଯୂ ନଦୀର। ବହୁତ ଖୁସି ପ୍ରଭୁଙ୍କୁ ଦର୍ଶନ କରି ଆଉ ଚାରିଆଡ଼େ ବୁଲି ସାରିକି ବହୁତ ଖୁସି।
ଯାହା ହଉ, ବର୍ଷାଜି ତାଙ୍କର ନିଜ ଅନୁଭୂତିର କିଛି ବାର୍ତ୍ତା ଆପଣମାନଙ୍କୁ ଦେଲେ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି କେତେ ମାନେ ଯେଉଁଭଳି ଭାବରେ କାକର ପଡ଼ିଛି, ଯେଉଁଭଳି ଶୀତ କାକର। ବର୍ତ୍ତମାନ ଆମେ ଉତ୍ତରପ୍ରଦେଶରେ ଅଛୁ, ସେ ରାମଲାଲାକୁ ଦେଖିବା ପାଇଁ ଆସିଥିଲୁ। ଆଉ ଯେଉଁ ଆଶା ଆକାଂକ୍ଷା ନେଇ ଆସିଥିଲୁ ଆମର ଆଜି ପୂରଣ ହୋଇଛି। ଆମେ ଆଜି ସବୁକିଛି ପାଇଯାଇଛୁ। ଏଇଠି ବି ପ୍ରାଣ ଛାଡ଼ିଗଲେ ଆମର ଦୁଃଖ ନାହିଁ, କାରଣ ଆମେ ପ୍ରଭୁଙ୍କୁ ପାଇଛୁ, ନିଜ ପାଖରେ ପ୍ରଭୁଙ୍କୁ ପାଇକି ଦର୍ଶନ କଲୁ। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଛୁ। ବର୍ତ୍ତମାନ ଆମେ ରୋଷେଇବାସ ଆମର ଚାଲିଛି। ତାପରେ ଖାଇ ପିଇ ସାରି ଟିକେ ଗାଡ଼ିରେ ଟିକେ ରେଷ୍ଟ ନେବୁ। ସକାଳୁ ସକାଳୁ ସ୍ନାନ କରି ପୁଣି ଅନ୍ୟ ଜାଗାକୁ ଯିବୁ। କେଉଁଠିକି ଯିବି, କ'ଣ କରିବୁ, ଆମେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଜଣାଇବି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣ ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଭଲ ପାଉଥାନ୍ତି, ଯଦି ବର୍ଷା ଭଲ ପାଉଥାନ୍ତି, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ରାମଲାଲା, ଜୟ ବଜରଙ୍ଗବାଲି।